ବୃକ୍ଷ ଏକ ପବିତ୍ର ବୃକ୍ଷ ଆମର ଧର୍ମଶାସ୍ତ୍ରରେ ଅଛି, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଆକୁ ଆହୁରି ବହୁତ ମହତ୍ତ୍ୱ ଦିଆହେଇଛି। ତୁଳସୀର ଭାଇବ୍ରେସନ୍ ହେଉଛି ବହୁତ ଷ୍ଟ୍ରଙ୍ଗ ଭାଇବ୍ରେସନ୍, ପବିତ୍ର ଭାଇବ୍ରେସନ୍। ଏ ହେଉଛି ବୃହସ୍ପତି ବୁଧଙ୍କର ସମ୍ବନ୍ଧିତ ଏ ବୃକ୍ଷ। ତୁଳସୀ ହେଉଛି ତୁଳସୀ ରାଣୀ କୁହାଯାଏ। ତୁଳସୀ ହେଉଛି ବିଷ୍ଣୁଙ୍କର ପ୍ରିୟା। ବିଷ୍ଣୁଙ୍କୁ ମଧ୍ୟ ବିବାହ କରିଥିଲେ ତୁଳସୀ। ଏଣୁ ଯେଉଁ ଘରେ ବିଷ୍ଣୁ ଭକ୍ତ ଥାଆନ୍ତି, କୃଷ୍ଣଙ୍କୁ ପୂଜା ହୁଏ, ବିଷ୍ଣୁ ଭଗବାନଙ୍କୁ ପୂଜା ହୁଏ ଆଉ ଶ୍ରଦ୍ଧାରେ ପୂଜା ହେଉଥାଏ, ସେ ଘରେ ତୁଳସୀ ବହୁତ ଭଲ ହୁଏ। ତୁଳସୀ ବୃନ୍ଦାରାଣୀଙ୍କରେ ଥାଏ, ବୃନ୍ଦାରାଣୀଙ୍କ ମଥାରେ ମୁଣ୍ଡରେ ତୁଳସୀ ଥାଏ। ଆମେ ଯେଉଁ ଚଉରା ପୂଜା କରୁଛୁ, ବୃନ୍ଦାରାଣୀଙ୍କୁ ପୂଜା କରୁଛୁ, ସେଇ ଗଛ ଯଦି ଘନ ହେଇକି ବଢ଼ିକି ରହିଲା, ବହୁତ ଭଲ ହେଲା, ତାହେଲେ ଆପଣଙ୍କ ଘରରେ ସମସ୍ତେ ଖୁସିରେ ଅଛନ୍ତି। ତୁଳସୀ ଗଛ ମରିଗଲା, ନଜର ପଡ଼ୁଛି। ତୁଳସୀ ଗଛ ଝଙ୍କେଇଲା, ବହୁତ ଭଲ ରହିଛି ଯଦି, ଆପଣଙ୍କ ପରିବାର ଲୋକ ହସ ଖୁସିରେ ସମସ୍ତେ ଖୁସିରେ ରହିବେ, ସମସ୍ତଙ୍କ ଆରୋଗ୍ୟ ଲାଭ ହୁଏ। ତୁଳସୀ ଯେଉଁଠି ରହିଥାଏ, ତାର ପବନ ଯେଉଁମାନଙ୍କ ନିଶ୍ୱାସରେ ଯାଏ, ସେମାନେ ଆରୋଗ୍ୟ ଲାଭ କରନ୍ତି, ନେଗେଟିଭ୍ ଜିନିଷ ଦୂର ହେଇଯାଏ। ତେଣୁ ତୁଳସୀ ମାଳି କୁହାଯାଏ ଯେ ପକେଇଲେ ନେଗେଟିଭ୍ ଚିନ୍ତା ଦୂର ହୁଏ। ତୁଳସୀ ମାଳି ପକେଇକି ଯାହାର ମୃତ୍ୟୁ ହେଲା, କୁହାଯାଏ ଯେ ବିଷ୍ଣୁ ଭଗବାନଙ୍କ ପୁରକୁ ଯାଆନ୍ତି। ଭଲ କର୍ମ କରିଥିଲେ ଅବଶ୍ୟ ଯିବେ, କିନ୍ତୁ ବିଷ୍ଣୁ ଭଗବାନଙ୍କର କୃପା ମିଳିଥାଏ। ତୁଳସୀ ଗଛ ହେଉଛି ଯିଏ ପ୍ରତିଦିନ ପୂଜା କରନ୍ତି, ତୁଳସୀ ମୂଳରେ ଦୀପଟିଏ ଜାଳନ୍ତି, ଧୂପ ବି ଦିଅନ୍ତି, ତୁଳସୀ ଗଛରେ ପ୍ରତିଦିନ ଯେଉଁ ନାରୀ ଜଳ ଚଢ଼ାଏ, ସୌଭାଗ୍ୟ ପ୍ରାପ୍ତି ହେଇଥାଏ। ତୁଳସୀ ଗଛକୁ ଯେଉଁ ପୁରୁଷ ପ୍ରତିଦିନ ଜଳ ଚଢ଼ାନ୍ତି, ପୂଜା କରନ୍ତି, ତୁଳସୀ ମୂଳର ମାଟି ଲଗେଇକି ଅଫିସକୁ ଯାଆନ୍ତି କିମ୍ବା ଦୋକାନକୁ ଯାଆନ୍ତି, ନିଜ କର୍ମସ୍ଥଳକୁ ଯାଆନ୍ତି, ଜୟଯୁକ୍ତ ହେଇଥାନ୍ତି। ତୁଳସୀ ଗଛ ପ୍ରତିଦିନ ପୂଜା କରିବା ଉଚିତ ଆଉ ପ୍ରତି ଘରେ ରହିବା ମଧ୍ୟ ଉଚିତ। ତୁଳସୀର ଯଦି ଆପଣ ତୁଳସୀ ପତ୍ରକୁ ପାଟିରେ ପୂରେଇକି ଭଗବାନଙ୍କ ନାମ ହରେ କୃଷ୍ଣ ହରେ କୃଷ୍ଣ ମନ୍ତ୍ର ଜପିବେ, ସେ ମନ୍ତ୍ରରେ ବହୁତ ପାୱାର ମିଳିବ ଆପଣଙ୍କୁ। କୁହାଯାଏ ଯେ ତୁଳସୀ ଯେତେବେଳେ ନାହିଁ ସେତେବେଳେ ଛିଣ୍ଡେଇବେନି। ଫାଷ୍ଟ କଥା, ରାତ୍ରରେ ତୁଳସୀ ତୋଳା ଯାଇନଥାଏ, କେବେ ବି ଛିଣ୍ଡେଇବେନି। ତୁଳସୀକୁ ତାଳି ମାରିକି ମନ୍ତ୍ର ପଢ଼ିକି, ଯଦି ମନ୍ତ୍ର ଜାଣିନାହାନ୍ତି, ଓଁ ନମ ଭଗବତେ ବାସୁଦେବାୟ ନମ, ନହେଲେ ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି କହିକି ମଧ୍ୟ ତୁଳସୀ ପତ୍ର ଛିଣ୍ଡେଇବେ। ଯଦି ଗୋଟେ ସୁନ୍ଦର କଅଁଳିଆ ଜଟା ତୁଳସୀକୁ ଆପଣ ରାଧାକୃଷ୍ଣଙ୍କ ପାଦ ପାଖରେ ଅର୍ପଣ କରିକି, ଆପଣ ଶାଳଗ୍ରାମରେ ଯଦି ରଖିଛନ୍ତି, ଶାଳଗ୍ରାମକୁ ଅର୍ପଣ କରିକି ଆପଣ ତୁଳସୀ ଅର୍ପଣ କରିବେ, ତାହେଲେ ଆପଣଙ୍କର ବିଷ୍ଣୁ ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହେବ, ବହୁତ ଖୁସି ଆପଣଙ୍କୁ ମିଳିବ। ତୁଳସୀର ଆପଣ କାଢ଼ା ପିଇଲେ ବହୁତ ରୋଗ ବି ଦୂର ହେଇଥାଏ। ତୁଳସୀର ବାସ୍ନା ଶୁଙ୍ଘିଲେ ଆପଣଙ୍କର ପ୍ୟୁରିଫାଏ ହେବ ନିଶ୍ୱାସର। ଯେଉଁମାନଙ୍କର ରୋଗ ହେଉଛି, ଥଣ୍ଡା ହେଉଛି, ତୁଳସୀକି ରେଗୁଲାର ପିଅନ୍ତୁ ଆଉ ତୁଳସୀର କେୟାର ନିଅନ୍ତୁ। ଯଦି ଝଙ୍କେଇକି ହରିଭରି ହେଇଛି, ତୁଳସୀ ଦୁଇ ପ୍ରକାର, କଳା ତୁଳସୀ, ଶ୍ୟାମା ତୁଳସୀ ତାକୁ କୁହାଯାଏ, ଆଉ ଗୋଟେ ଧଳା ତୁଳସୀ। ଆହୁରି ବହୁତ ପ୍ରଜାତିର ତୁଳସୀ ମଧ୍ୟ ଅଛି, କିନ୍ତୁ ଏଇଟା ହେଉଛି ମୁଖ୍ୟ ତୁଳସୀ। ଏଇ ଦୁଇଟା ତୁଳସୀ ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। କୃଷ୍ଣ ଭକ୍ତ ଯେଉଁମାନେ ଥାଆନ୍ତି, କଳା ତୁଳସୀ ତାଙ୍କର ବେଶୀ ହେଇଯାଏ। ବିଷ୍ଣୁ ଭକ୍ତ ଥାଆନ୍ତି ଯେଉଁମାନେ, ଧଳା ତୁଳସୀ ଅଧିକ ଥାଏ। ହେଲେ ତୁଳସୀର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣ ତୁଳସୀ ଲଗେଇବେ, ତୁଳସୀ ଗଛକୁ କେୟାର ନେବେ, ତୁଳସୀ ମଧ୍ୟ ଅନନେସେସରି ଛିଣ୍ଡେଇବେ ନାହିଁ, ତାହେଲେ ବୁଧ ବୃହସ୍ପତିଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ ଆଉ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ।